ଟୁ ଫ୍ୟାମିଲି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଏତେ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଣୁଛି, କାରଣ ଯେହେତୁ କାମ ପ୍ରେସର୍ ବି ରହୁଛି, କାମରେ ବି ବିଜି ରହିଯାଉଛି, ସେଥିଲାଗି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି। ଏବେ ମୁଁ ମାମୁଁ ଘରେ ଅଛି। ମାମୁଁ ଘରେ ଲକ୍ଷ୍ମୀ ପୂଜା ଚାଲିଛି। ତ ଆଜି ସୂର୍ଯ୍ୟ ପୂଜା। ତ କେମିତି କ'ଣ ପୂଜା ହେଉଛି ଆଉ କ'ଣ କ'ଣ ହେଉଛି, ତ ମୋ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ତ ମୁଁ ଦେଖାଉଛି କେମିତି କ'ଣ ପୂଜାପୂଜି ହେଉଛି। ଲଗେଇବୁ?
କ୍ଷୀର ହେଲା।
ଓಂ ଚନ୍ଦନସ୍ୟ ମହାପୁଣ୍ୟ।
ଶଙ୍ଖ ହୁସିଆରି।
ଓಂ ବୃଷଧ୍ୱଜାୟ ନମଃ।
ଟିକେ ଟିକେ।
ଶଙ୍ଖ ବୁଢ଼ା ଗୁଡ଼ା ତ হবে।
ଓಂ ବୃଷଧ୍ୱଜାୟ ନମଃ। ଓಂ ଈଶାନେଶ୍ୱରାୟ ନମଃ। ଓಂ ମହେଶ୍ୱରାୟ ନମଃ। ଓಂ କାନ୍ତାୟ ନମଃ। ଓಂ କାମାରାୟ ନମଃ। ଓಂ ଆଦିତ୍ୟାୟ ନମଃ। ଓಂ ଜ୍ୟୋତିର୍ମୟ ନମଃ। ଓಂ ନିରାକୃତ୍ୟାୟ ନମଃ। ଓಂ କାମାୟ ନମଃ।
ଏଠି ସୂର୍ଯ୍ୟ ପୂଜା ଚାଲିଲା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ସୂର୍ଯ୍ୟ ପୂଜା ଚାଲିଛି। ଏଠି ଅଜା, ଆଈ ସମସ୍ତେ ବସିଛନ୍ତି, ବଡ଼ ମାମୁଁ ଘରିକା, ବଡ଼ ମାମୁଁ, ସାନ ମାମୁଁ, ଭାଇ, ଭାଉଜ, ଏଣ୍ଟାୟାର ଫ୍ୟାମିଲି ହିଁ ଅଛନ୍ତି ଏଠି ସବୁ।
ନମସ୍ତେ ଜାତବେଦସେ।
ମୁଁ କରିନି ଆଉ।
ଆମେ ସକାଳ ଖାଇବାଟା ଏଇନା ଖାଇବା 12ଟା ବେଳେ।
ହଁ।
ସେ 11ଟା କଣ 8ଟା ହବନି।
ଏଠି ପୂଜା ସାରିକି ଆମେ ଭାଉଜ ଆଉ ମୁଁ ପଳେଇ ଆସିଥିଲୁ। ତ ଭାଉଜ ପିଠା କରୁଛନ୍ତି ଆମେ ଦୁଇ ଜଣ ଖାଇବା ପାଇଁ। ତ ଯେହେତୁ ଏତେ ଟାଇମ୍ ହେଇଗଲାଣି, ମାନେ ଅଲମୋଷ୍ଟ 12:30 ପାଖାପାଖି ହେଇଥିଲା, ତ ଭାଉଜ, ମୁଁ ଆଉ ମାଉସୀ ତିନି ଜଣ ଆମେ ବସିଛୁ ଖାଇବା ପାଇଁ।
ଆମର ଏଇ ଗୁଡ଼ାକ 1000 ଟଙ୍କା ଦେଲେ ହେଇଯିବ।
ହଁ, ଆଉ ଅଛି ଆଉ।
500 ଟଙ୍କା, 500 ଟଙ୍କା ସୂର୍ଯ୍ୟ ପୂଜା ମିଳିବ।
ଆଡ଼େ ନା।
ତ ଏଠି ଖାଇବା ପିଇବା ଟାଇମ୍। ଏଠି ସମସ୍ତେ ବସିକି ଖାଉଛନ୍ତି। ଏଠି ମମି ତାର ଭିଡ଼ିଓ ବନଉଛି। ତ ଏଠି ସମସ୍ତେ ଏଣ୍ଟାୟାର ଫ୍ୟାମିଲି ବସିକି ଖାଉଛୁ, ମାନେ ଭାଇମାନେ ତ କେହି ନାହାନ୍ତି ଏଠି, ଭଉଣୀ, ଭାଉଜ ଏମାନେ ସମସ୍ତେ। ଏବେ ଆରତି ଟାଇମ୍ ହେଇଗଲାଣି, ତ ଆରତି ସରି ସାରିଲାଣି। ଆରତି ସରିକି ଏବେ ସବୁ କ'ଣ ପୂଜାପୂଜି ଚାଲିବ ଆଉ କୀର୍ତ୍ତନ ଘରିକା, ବ୍ରତ ଯେମିତି ପିନ୍ଧନ୍ତି ସେମିତି ପିନ୍ଧା ହେବ ସମସ୍ତଙ୍କର। ତ ଏଠି ପୂଜା ବି ଚାଲିଛି।
ରକ୍ଷନାଶକ ଦକ୍ଷ ଗର୍ବିତ ଗଞ୍ଜିତ ଭୟଦାୟକಂ ନାୟିକା କୁଳ ସାୟକ ମୂଳ କାଳ ପାଳକ ଦାୟକಂ ଭକ୍ତ ପାଳନ ଦୁଷ୍ଟ ନାଶନ କାରଣ କୃତ ସାୟକಂ ହେ ରମାପତି ଭାର୍ଗବୀ ପତି ତ୍ରାହିମାଂ ଭବ ସାଗରಂ ତାରି ବାରଣ କାରି କାରଣ ମାର୍ଗଣ ଶାସିତଂ ଚକ୍ର ଗଞ୍ଜନ ନାକ୍ରମର୍ଦନ ଚକ୍ରପାଣି ବିରାଜିତଂ ଧେନୁ ପାଳକ ଲୋକ ରକ୍ଷକ ଧର୍ମ ସ୍ଥାପକ କାରିତଂ ହେ ରମାପତି ଭାର୍ଗବୀ ପତି ତ୍ରାହିମାଂ ଭବ ସାଗରಂ।
ଶୈବ ଗଣପ ସୌର ବୈଷ୍ଣବ ଶକ୍ତି ଚକ୍ର ବିହାରିତଂ ଦେବ ବୈଦିକ ଯୁକ୍ତି ସାଧକ ମୁକ୍ତିଦାୟକ ଧାରିତଂ ଧର୍ଭାଗ୍ୟ ବିପତି ତ୍ରାହି ମାଂ ଭବ ସାଗରಂ ରୂପ ଭାସ୍କର ଇନ୍ଦୁ ନିଶାକର ତାପତ୍ରୟ ନିବାରିତରಂ ଗୋପ ବାସବ ଘାତ ସବଦାୟକ ଧୃତ ବନ୍ଦରಂ ପାଶମର୍ଦିନୀ ଧନଂ ଦେହି ଯଶୋ ଦେହି ଜ୍ଞାନ ବୈରାଗ୍ୟ।
ତ ଏଠି ସମସ୍ତେ ଏଣ୍ଟାୟାର ଫ୍ୟାମିଲି ବସିକି ଏଠି ମଜାମସ୍ତି ଚାଲିଛି ସବୁ, ଯେହେତୁ ଏତେ ଦିନ ପରେ ଦେଖା ହେଇଛନ୍ତି ସମସ୍ତେ।
ସାନ ଭଉଣୀ, ଝିଅ ମାନେ ବି ସବୁ ଅଛନ୍ତି, ଚାରି ପାଞ୍ଚଟା, ନା ନା, ଛଅ ସାତ 10ଟା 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 ଝିଅରେ ପୁତୁରା ମାନେ ବି ବହୁତ ଅଛନ୍ତି। ଆମେ ସବୁ ଆସିଛୁ, ଆମର ଠାକୁର ପୂଜା ହଉଛି।
ଦାଦା ଫାଦା, ଦାଦା ପୁରୀ କାଇଁ?
ଏଠି।
ମତେ ଆଉ ଏ ପୁରୀ ଭଲ ଲାଗୁନି। କହୁଛି ଦାଦା, ମତେ ପୁରୀ ଭଲ ଲାଗୁନି, ଚାଲ।
ହଁ, ମୋ ଶାଶୁ ତ ତାଳ ମାଷ୍ଟର, ଛୁଆ ଯଦି ଯିବେ ପୁରା ନମ୍ବର।
ଏଠି ମୋ ମାମୁଁ ଗୋଟେ କାହାର ନକଲି କରୁଥିଲେ, ଜଣା ନାହିଁ, କିନ୍ତୁ ସେ ଯେଉଁ ମଝିରେ ଯେଉଁ କାର୍ଟୁନ୍ ଡମି ଟାଇପ୍ କା ଯେମିତି ଦେଖାହେଉଥିଲେ, ସେମିତି ଦେଖାହେଉଥିଲେ। ତ ଯେହେତୁ ଏତେ ଦିନ ପରେ ସବୁ ଭାଇ ଭଉଣୀମାନେ ଦେଖା ହେଇଛନ୍ତି, ତାଙ୍କର ମଜାମସ୍ତି ପୁରା ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲିଙ୍କର ଚାଲିଛି।
ମୋବାଇଲ ଦେଖିବୁ କଣ ମଲା ଭଳିଆ ଶୋଇଥିବ, ପୁରା ଜିଭ ପାଖୁଆ ମାରିଟା ତ ପୁରା ଜିଭ କାଢି ଦେଇକି କହିଛି ମରିଗଲା। ଦିନେ କଣ ହେଇଛି, ମୋ ଗୀତା କଥା ଦିନେ ଗୀତା ନୁହଁ ଦୌଡ଼ିକି ଆଇଲା, କହିଲା, ମମି ମମି, ଆଉ ଶାଶୁ କିଛି ନାହିଁ। ଗଲା ବେଳକୁ ମୁଁ କହିଲି, ବୋଉ, କଣ ଏଇ ଗୋଟେ ମଜା କଥା, ମୋ ଶ୍ୱଶୁର ବାନ୍ଧିକି ଥିଲେ, ମୋ ଶ୍ୱଶୁର ବାନ୍ଧିକି ଥିଲେ, ସମେତ ମୋ ଶାଶୁ କଣ କରିଛି, ଶାଶୁ କଞ୍ଚି ଉଠୁଥିଲା। ମୁଁ କହିଲି, ବୋଉ ଆସ, ତମେ ତ ଆଇଲନି, ତମେ ତ ଆସିଲନି, ଆସ ତମେ, ବାପା ଦେହ ସିରିୟସ୍ ପୁରା। ସେଠି ଯାଇକି କାନ୍ଦିଲା, ମୋ ନାଥ, ମୋ ନାଥ କୁଆଡ଼େ ଗଲା? ଅନେଇଦେଲେ, କହିଲି, ହେଇବା ଅନେଇଲାଣି, ଚାଲ ଚାଲ, ତାପରେ ଦେଖା ତାକୁ ଛାଡ଼ିକି ପଳେଇ ଆଇଲୁ। ତା ପରଦିନ ଯାଇ ଆମ ବାପା ମଲେ।
ଆଉ ସେ ନାଥ କାନ୍ଦିଲା?
କାନ୍ଦୁଥିଲା, ମୋ ଦାଦା, ମୋ ନାଥ କୁଆଡ଼େ ଗଲ କହିକି କାନ୍ଦୁଥିଲା। ଯେମିତି ଆମ ବାପା ଅନେଇଦେଲେ, କହୁଛି ହେଇବା ଅନେଇଲାଣି।
ମୋ ମାଉସୀ ଗୋଟେ ହେଉଛି ଏକ ନମ୍ବର କାର୍ଟୁନ୍, କାରଣ ସିଏ ନଥିଲେ ତ ଆମେ ଏତେ ହସି ପାରନ୍ତୁ, କାରଣ ସେ ଯେକୌଣସି ଫଙ୍କସନ୍ ହଉ ହସେଇବାଟା ପକ୍କା। ଏଠି ହସ ମଜାକ ସବୁ ସରିଲା, ତ ଏବେ ସମସ୍ତେ ପଳେଇ ଆସିଲେ, ମାନେ ଖାଇବା ଟାଇମ୍ ହେଇଗଲାଣି। ଏଠି ସମସ୍ତେ ବସିକି ଖାଉଛନ୍ତି।
ଧୂଳି ହେଇଛି।
ଆଲୋ, ତରକାରୀ କାଇଁ?
ହଁ ବା, ନେଇକି ଯାଉଛି। ଏଇ କହିଲେ ଚାଉମିନ।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।